ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର। ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ। ଆଜି ଆମେ ଏପରି ଘରେ ମୁଁ ପହଞ୍ଚିଛି, ଯିଏକି ଧାର୍ମିକ ଦମ୍ପତି ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସତ୍ୟ ଶିବ ସୁନ୍ଦର ଉପାସକ। ତେଣୁ କେତେ ଭାବରେ ସେମାନେ ଶୈବ ପୀଠକୁ ଯାଇଛନ୍ତି ଆଉ କେତେ ଭାବର ସହିତ ସେ ଯାଇଛନ୍ତି ଏବଂ ତାଙ୍କର ଧାର୍ମିକ ଚିନ୍ତାଧାରା କିପରି ଭାବରେ ସେ ରହିଛି, ଆସନ୍ତୁ ତାଙ୍କଠୁ ଜାଣିବା। ସେ ହେଉଛନ୍ତି କେହି ନୁହନ୍ତି, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଦୁଃଖବନ୍ଧୁ ପ୍ରଧାନ ଆଉ ବିଜୟଲକ୍ଷ୍ମୀ ପ୍ରଧାନ। ସୁନ୍ଦର ଭାବରେ ସେ ତାଙ୍କର ଦାମ୍ପତ୍ୟ ଜୀବନ ବିତାଇଛନ୍ତି ଏବଂ ତା ସହିତ ଧର୍ମକୁ ସୁନ୍ଦର ଭାବରେ ଜାବୁଡ଼ି ଧରିଛନ୍ତି। ଆସନ୍ତୁ, କ'ଣ କ'ଣ ତାଙ୍କ ପାଖରେ ସେ ଯାଇକି କ'ଣ ଚମତ୍କାରିତା ଦେଖେଇଛନ୍ତି ଏବଂ କ'ଣ କ'ଣ ଦେଖିଛନ୍ତି ଭଗବାନ ପାଖରେ, ଆସନ୍ତୁ ତାଙ୍କଠୁ ଜାଣିବା ଏବଂ ଶୁଣିବା କିଛି କିଛି ସୁନ୍ଦର ଅନୁଭୂତି। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ସାର୍, ଆପଣଙ୍କର ପିଲାଦିନ କେଉଁଠି କଟିଥିଲା ଏବଂ ଆପଣ କେଉଁଠି ବିଲଙ୍ଗସ୍ କରନ୍ତି, କେଉଁଠୁ?
ମୁଁ ସମ୍ବଲପୁର ରେଢ଼ାଖୋଲ ପାଖରେ ଗୋଟେ ଗାଁ ଅଛି। ନିପଟ ମଫସଲ କହିଲେ ଚଳେ। ସେଇଠି ବାରବାଙ୍ଗ ଗୋଟେ ଗାଁ ଅଛି, ସେଇ ଗାଁରେ ମୋ ଜନ୍ମ।
ଜନ୍ମ, ଆଚ୍ଛା।
ମୁଁ ସର୍ଭିସ୍ କରିଥିଲି ପିଡବ୍ଲ୍ୟୁଡିରେ। ପିଡବ୍ଲ୍ୟୁଡିରେ ଜଣେ ଜୁନିୟର ଇଞ୍ଜିନିୟର ହିସାବରେ ଥିଲି, SDO ହିସାବରେ ରିଟାୟାର୍ଡ଼ କଲି। 38 ବର୍ଷ ଚାକିରି କରିଛି। ରିଟାୟାର୍ଡ଼ କଲିଣି 2 ବର୍ଷ ହେଲାଣି। ଆଉ 2 ବର୍ଷ ପରେ ଏମିତି ମୁଁ ଆଗରୁ ବି ଚାକିରି କଲା ଭିତରେ ବି ସବୁଆଡ଼େ ଏମିତି ଯେତେ ଧର୍ମସ୍ଥଳ ଗୁଡ଼ା, ମୁଖ୍ୟତଃ ଧର୍ମସ୍ଥଳ ଗୁଡ଼ା ବୁଲାବୁଲି କରେ।
ବୁଲାବୁଲି କରନ୍ତି। ଆପଣଙ୍କର ପିଲାଦିନୁ ଇଚ୍ଛା ଶକ୍ତି ଜାଗ୍ରତ ହେଇଥିଲା, ମାନେ ଆସ୍ତିକ ଭାବରେ ବା ଧର୍ମ, ଆମର ହିନ୍ଦୁ ଧର୍ମକୁ, ଧର୍ମରେ ବହୁତ ପ୍ରକାର ମାନେ ଦେବଦେବୀ ଅଛନ୍ତି। ଆପଣ କିନ୍ତୁ ଶୈବପୀଠକୁ ଯାଉଛନ୍ତି?
ନାଇଁ, ଖାଲି ଶୈବପୀଠ ନୁହଁ, ଯେତେ ମନ୍ଦିର, ଯେତେ ଶୈବପୀଠ, ସବୁ ମନ୍ଦିରକୁ ଯିବା ପାଇଁ କାହିଁକି ଜାଣି ଭଗବାନ କ'ଣ ଇଚ୍ଛା ଅଛି ମୁଁ ତ ଜାଣିପାରେନି।
ସବୁ ମନ୍ଦିର। ଶୈବପୀଠ। ଆପଣ ପିଲାଦିନ
ପିଲାଦିନରୁ ମନଟା ଭାରି ଦୁର୍ବଳ ହୁଏ।
ଦୁର୍ବଳ ଥିଲା ଆପଣ।
ମୁଁ ଝାରସୁଗୁଡ଼ାରେ ପଢ଼ିଲା ବେଳେ, ଡିପ୍ଲୋମା ପଢ଼ିଲା ବେଳେ ମୁଁ ବିନା ଟିକେଟରେ ପଳେଇ ଆସିଥିଲି ପୁରୀ ଜଗନ୍ନାଥ ଦର୍ଶନ କରିବା।
ମାନେ ବିନା ଟିକେଟ, ଏତେ ଆପଣଙ୍କ ଇଚ୍ଛା ଶକ୍ତି ଥିଲା। ପିତାମାତା କ'ଣ କରିଥାନ୍ତି ଆଉ କେତେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ 5, ମୁଁ ସାନ ସବୁଠୁ। ବାପା ଏକ୍ସପାୟାର୍ଡ କରିଗଲେ, ଛୋଟ ଥିଲି।
ଓହୋ, ମା ସବୁ ସମ୍ଭାଳିକି ଆପଣ ବଡ଼ କରିଛନ୍ତି।
ଘରେ ଜମିବାଡ଼ି ଥିଲା, ସବୁ ଥିଲା। ଏଇ 8-9 ବର୍ଷରେ ବୋଧେ, 9 ବର୍ଷ ହେଇଥିଲା ମୁଁ ଏକ୍ସପାୟାର୍ଡ କରି, ବାପା ଏକ୍ସପାୟାର୍ଡ କରିଗଲେ। ଏମିତି ସ୍ୱାଭାବିକ ଭାବରେ ଜଣେ ମଧ୍ୟବିତ୍ତ ପରିବାର ଲୋକ ତ ଏମିତି ଈଶ୍ୱର ବିଶ୍ୱାସୀ ହୁଅନ୍ତି। ମୋ ମା ଟିକେ ବେଶୀ ଈଶ୍ୱର ବିଶ୍ୱାସୀ ଥିଲା।
ମାଙ୍କର ତାହେଲେ ମାଙ୍କଠୁ ଆପଣ ପ୍ରେରଣା ମଧ୍ୟ ପାଇଛନ୍ତି?
ହଁ।
ବହୁତ କିଛି ପାଇଛନ୍ତି। କେତେ ବୟସରେ ଆପଣ ପ୍ରଥମେ ଯାଇଥିଲେ ମନ୍ଦିରକୁ, ମାନେ ମନ୍ଦିର ବା
ମୁଁ 8th କ୍ଲାସରେ ପଢ଼ିଲା ବେଳେ ମୋ ମା ଗୋଟେ ଧୋତି ପିନ୍ଧେଇ ଦିଏ। ମାନେ ପ୍ୟାଣ୍ଟ ଉପରେ ଗୋଟେ ଧୋତି ପିନ୍ଧେଇ ଦିଏ, କହିଲା, ତୁ ଗୋଟେ ଧୋତି ପିନ୍ଧିକି ଯା।
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ତ ନୁହଁ, ଶିବ ମନ୍ଦିରକୁ ବି ଯାଏ, ଗୋଟେ ଗାମୁଛା, କହିଲା, ତୁ ଗୋଟେ ଧୋତି।
ମାନେ ପରମ୍ପରା ପଦ୍ଧତିରେ ଆପଣ ସେଇ ଡ୍ରେସ୍
ହଁ, ସେ ଗାଁ, ସେ ଛୋଟ ଥିଲି ସେତେବେଳେ, ଥାଏ ୱିକନେସ୍ ଥାଏ।
ମନ୍ଦିର ଯାଇଛୁ ବା ମା ଠାକୁରଙ୍କ ପାଖକୁ ଯାଉଛୁ ମାନେ ଧୋତି ଗୋଟେ ପିନ୍ଧିକି ଯାଉ। ଆପଣଙ୍କର ଯୋଉ ଘରେ ଆପଣ ପୂଜା କେମିତି କରନ୍ତି ନା ନାଇଁ ଖାଲି ମନ୍ଦିର?
ନା, ଘରେ ନାଇଁ, ଘରେ ପୂଜା ଏମିତି ଘରେ ଆପଣମାନେ ଯେମିତି କରୁଛନ୍ତି ସେମିତି ପୂଜା।
ଆପଣଙ୍କୁ ବହୁତ ଭଲ ଲାଗେ।
ରେଗୁଲାର ପୂଜା କରେ ରେଗୁଲାର। ଆଗ ତ ଏମିତି ସର୍ଭିସରେ ଥିଲାବେଳୁ ସକାଳ ସନ୍ଧ୍ୟାରେ ପୂଜା କରୁଥିଲି। ମୁଁ ଯେତେବେଳେ ପୋଷ୍ଟିଂ ଥିଲା ଯାଜପୁରରେ, କେନ୍ଦ୍ରାପଡ଼ାରେ, କାକଟପୁରରେ, ଭୁବନେଶ୍ୱରରେ ବି ମୁଁ ରୁଟିନରେ ପୂଜା କରେ। ଆଲି ଇନ୍ the morning ଉଠିବି, ମୁଁ ମୋତେ ବାହାରକୁ ଯିବା ପାଇଁ ପଡ଼େ, ପୂଜା କରେ। ଏମିତି ଯେମିତି ଆପଣମାନେ ସମସ୍ତେ କରନ୍ତି ସେମିତି।
ସମସ୍ତେ କରୁଛନ୍ତି।
କିନ୍ତୁ ପଢ଼େ ସବୁ ଯେଉଁ ଅଷ୍ଟକ ସ୍ତୋତ୍ର, ଶିବ ତାଣ୍ଡବ, କ୍ଷମାପନା ସ୍ତୋତ୍ର, ଶିବ ମହିମା ସ୍ତୋତ୍ର, ଜଗନ୍ନାଷ୍ଟକମ, ବଳଭଦ୍ରାଷ୍ଟକମ, ଆପଣଙ୍କ ସୁଭଦ୍ରାଷ୍ଟକମ, ଯେତେ ଅଷ୍ଟକ, ଯେତେ ଦେବାଦେବୀଙ୍କର ଅଛି।
ସେଗୁଡ଼ା ସବୁ। ସବୁ ଗୁଡ଼ାକ ଆପଣ
ହଁ, ମହାକାଳୀ ସ୍ତୋତ୍ର, ହଁ, କଣ୍ଠସ୍ଥ ହେଇଯାଇଛି।
କଣ୍ଠସ୍ଥ ହେଇଯାଇଛି।
ସବୁଗୁଡ଼ା କଣ୍ଠସ୍ଥ ହେଇଯାଇଛି। ବି ଏମିତି ବି କିଏ ପୂଜା କଲେ ମୁଁ ତା ପାଖରେ ଯେତେ ଆପଣ ଏ ଯେଉଁ ବୈଦିକ ମନ୍ତ୍ର ବି କିଛି କିଛି ସମ୍ପୂର୍ଣ୍ଣ ନୁହଁ, ମୁଁ ବି ଏମିତି ନିଜେ ବି ଆବୃତ୍ତି କରିଦେଇପାରେ। ଯେହେତୁ ପଢ଼େ, ବାରମ୍ବାର ପୂଜା କରେ। ଏମିତି ବି ଆଗ ତ ପ୍ରତି ମାସରେ ଅଭିଷେକ କରୁଥିଲି। ଗୋଟେ ମାସରେ ଅଭିଷେକ, ଗୋଟେ ମାସରେ ଆପଣଙ୍କ ଚଣ୍ଡୀପାଠ ଏମିତି କରେ। ସେ ବାରମ୍ବାର କଣ୍ଟିନ୍ୟୁଅସଲି ତାପରେ ଏବେ ବର୍ଷକୁ 4 ଥର ଖଣ୍ଡେ ହେଉଛି, 2 ଥର ଅଭିଷେକ, 2 ଥର ଚଣ୍ଡୀପାଠ ନିଶ୍ଚୟ ହେଉଛି।
ପୁରା ଚାଲିଥାଏ।
ତାପରେ ଅଧିକା ଯଦି କେବେ ସୁବିଧା ମିଳେ ବି କରେ। ଏଇ ତା ଭିତରେ ସମୟ ସବୁ ବାହାର କରିବା ପାଇଁ ପଡ଼େ।
ପଡ଼ିଥାଏ।
ଆଉ ଯେତେ ଜ୍ୟୋତିର୍ଲିଙ୍ଗକୁ ଯାଏ, ସବୁ ଜ୍ୟୋତିର୍ଲିଙ୍ଗକୁ ମୁଁ ଯାଇଛି ବହୁତ ଥର, ମାନେ 12 ଥର ଗୋଟେ ଗୋଟେ ଜାଗାକୁ ଯାଇଛି, 10 ଥର ଯାଇଛି।
କୋଉଠି କେତେ ଥର ଯାଇଛନ୍ତି ଟିକେ କହିଦିଅନ୍ତୁ 10।
ସିଏ ହେଉଛି 12ଟା ଜ୍ୟୋତିର୍ଲିଙ୍ଗ। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲ୍ୟେ ମଲ୍ଲିକାର୍ଜୁନମ ଉଜ୍ଜୟିନ୍ୟାଂ ମହାକାଳମ ଓଙ୍କାରମ ମାମଲେଶ୍ୱରମ ପରଲ୍ୟା ବୈଦ୍ୟନାଥଞ୍ଚ ଡାକିନ୍ୟା ଭୀମଶଙ୍କରମ ସେତୁବନ୍ଧେ ତୁ ରାମେଶମ ନାଗେଶମ ଦ୍ୱାରକାବଣେ ବାରାଣସ୍ୟାಂ ତୁ ବିଶ୍ୱେଶମ ତ୍ରୟମ୍ବକಂ ଗୌତମୀ ତଟେ ହିମାଲये ଚ କେଦାରମ ଘୁଷ୍ମେଶଂ ଚ ଶିବାଲୟ। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେ ନରಂ ସପ୍ତ ଜନ୍ମାର୍ଜିତಂ ପାପಂ ସ୍ମରଣେନ ବିନଶ୍ୟତି। ଏଗୁଡ଼ା ମୁଁ ବାର ଯେହେତୁ ସେ ଏଠି ହେଉଛି ଆପଣଙ୍କ ଶଙ୍କରାଚାର୍ଯ୍ୟଙ୍କର ରଚିତ ପତ୍ର ଇଏଟା ଶ୍ଲୋକଟା, ମୁଁ ଚେଷ୍ଟା କଲି ଏଗୁଡ଼ା ବାରମ୍ବାର ଯିବା ପାଇଁ।
ରଚିତ।
ଗୋଟେ ଜାଗା ସର୍ବନିମ୍ନ ଯାଇଛି କେଦାରନାଥ ଯାଇଛି 6 ଥର, ବାକି ସବୁଠି 9 ଥର, 10 ଥର, 8 ଥର। କେତେବେଳେ ଟିକେ ସୁବିଧା ମିଳିଲେ ସେକେଣ୍ଡ ସଟରଡେ ସଣ୍ଡେ ଗୋଟେ ଦିନ ଛୁଟି ପଳେଇଯାଏ।
ଏଇ ଜ୍ୟୋତିର୍ଲିଙ୍ଗ ଗଲାବେଳେ କ'ଣ କିଛି ଆପଣ ମାନେ କ'ଣ ଦେଖିଛ, କିଛି ଚମତ୍କାର ହେଇଛି କି?
ଚମତ୍କାର କିଛି ନାହିଁ। ଚମତ୍କାର ମୋତେ
କିଛି ଅନୁଭବ କିଛି ମାନେ
ଅନୁଭବ, କୈଳାସ ମାନସରୋବର ମୁଁ ଯାଇଛି 6 ଥର।
6 ଥର, ଆଜ୍ଞା।
ସେ 6 ଥର ଯେଉଁ କୈଳାସ ମାନସରୋବର ଯାଇଛି, ପ୍ରଥମ ଥର ଅନୁଭୂତି ଆକ୍ଚୁଆଲି କହିଲା ବେଳକୁ ଲୋମ ଗୁଡ଼ା ବୋଧେ ଟାଙ୍କୁରି ଉଠିଲାଣି। ସେଥର ବହୁତ ଅନୁଭୂତି ସେ ମୋତେ ଆଉ ମୋ ବିଶ୍ୱାସକୁ ଆଉ ମଜବୁତ କରେଇଦେଲା ଯେ ତା ବିନା ଇଚ୍ଛାରେ କିଛି ହୁଏନି।
ମତେ ଦେଇଥିଲା, ଆଚ୍ଛା।
ପହିଲି ଦିନ ଯାଉଛୁ, ରାସ୍ତାରେ ହଜିଗଲୁ, ରାତି ସାରା ଚାଲୁଛୁ, ରାତି ସାରା ବର୍ଷା, 42 ଜଣ, 48 ଜଣ ଯାତ୍ରୀ ଇନକ୍ଲୁଡ଼ିଂ ଏଲୋ, ପୋଲିସ 10 ଜଣ, ITBP, SSB 2 ଜଣ, ଘୋଡ଼ାବାଲା 20 ଜଣ ଖଣ୍ଡେ ହେବେ, ପୋର୍ଟର 20 ଜଣ ଖଣ୍ଡେ। ସମସ୍ତେ ରାସ୍ତାରେ ଗଲା, ପଥର ଖସିଗଲା। ସେ ରାସ୍ତା ବଦଳେଇକି ଅନ୍ୟ ରାସ୍ତାରେ ଗଲୁ। ଅନ୍ୟ ରାସ୍ତାରେ ସେ ରାସ୍ତା ଦେଖିନାହାନ୍ତି, କିନ୍ତୁ ଲୋକାଲ ଯେଉଁ ପୋର୍ଟର ଥିଲେ ସେ କହିଲେ ଆମେ ଦେଖିଛୁ, ସେ ଜଙ୍ଗଲ ରାସ୍ତା।
ପୁରା ମାନେ ପୁରା ଗଛ,
ପୁରା ଜଙ୍ଗଲ, ପୁରା ସର୍ବ ଜଙ୍ଗଲ। ତାପରେ ପରେ ଆପଣ ଘାସ ନାହିଁ, ତାପରେ ଆପଣ ହିମାଲୟ ଷ୍ଟେଜ୍ 3କୁ ଆସିଯିବେ। ସେଇ ଯେଉଁ ଷ୍ଟେଜ୍ଟା, ସେ ଦିନଟା ଆମେ ଯାଇକି ପହଞ୍ଚିଲୁ ନାରାୟଣ ଆଶ୍ରମରେ। ନାରାୟଣ ଆଶ୍ରମ ବାଲା କହିଲେ ଯେ ଆପଣ ଯାଆନ୍ତୁ ନାହିଁ, ସମୟ ହେବ ନାହିଁ, ନେକ୍ସଟ ଗୋଟେ କ୍ୟାମ୍ପରୁ ଆଉ ଗୋଟେ କ୍ୟାମ୍ପକୁ ଯିବା କଥା। ସେ କ୍ୟାମ୍ପକୁ ଗଲେ ଆପଣଙ୍କର ସମୟ କେବେ ବି ହେଇପାରିବ ନାହିଁ। ସେଥିପାଇଁ ସେ ମନା କରୁ। ତା ସତ୍ତ୍ୱେ ବି ଆମ ଯିଏ ଏଲୋ ଥିଲେ, he was not a seasoned man। ଯଦିଓ ଜଣେ ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର ଅଫିସର, ଜଣେ ବଡ଼ ଅଫିସର ଜଣେ ଥିଲେ, ସେ ସିଜନ୍ଡ ନଥିଲେ। ତାପରେ ଯେ କମାଣ୍ଡାଣ୍ଟ ଯିଏ ଥିଲେ ଆଇଟିବିପିର, ସେ ବି ଆକ୍ଚୁଆଲି ତାଙ୍କ ଅଭିଜ୍ଞତା ବହୁତ କମ୍ ଥିଲା। ମାନେ ଜୀବନକୁ ବାଜି ଲଗେଇକି ଗଲା ଭଳିଆ ଗଲୁ, ବିକଳ୍ପ ନଥିଲା।
ମାନେ ଭାବିଛନ୍ତି ଯେ ଆମେ ଯେମିତି ହେଲେ ପହଞ୍ଚିବାର ବାଟ ନାହିଁ, ଆଉ ପଛକୁ ଫେରି ପାରିବେନି।
ନାଇଁ, ବାଟ ନାହିଁ କିଛି। ପଛ ରାସ୍ତା କେହି ରାସ୍ତା ଦେଖିନାହାନ୍ତି।
ଦେଖିନାହାନ୍ତି, ଆଚ୍ଛା।
ରାତି ସାରା ଚାଲୁଛୁ ଯେତେବେଳେ ସେଦିନ ଆମେ ପରେ ଶୁଣିଲୁ ସେ ଟିଭି ଫିଭିରେ ସବୁ ଦେଲା ଯେ ପ୍ରାୟ ଏଇ ବ୍ୟାଚ୍ରେ ହଜି ଯାଇଛନ୍ତି, ମିଳିନାହାନ୍ତି। କାହିଁ ନେକ୍ସଟ କ୍ୟାମ୍ପରେ ନେକ୍ସଟ କ୍ୟାମ୍ପରେ ପହଞ୍ଚିବା କଥା ଦିନ 3ଟାରେ, ସନ୍ଧ୍ୟା 6ରେ ପହଞ୍ଚିଲୁ। ଗଭର୍ଣ୍ଣମେଣ୍ଟରୁ ମେସେଜ ଆସିଛି, ସେ ପୋଲିସ ନାହିଁ ତ ଆପଣଙ୍କ ITBP, military, SSB, ସିଏ ସେଇ କ୍ୟାମ୍ପର ଲୋକ ଆସି ଖୋଜୁଛନ୍ତି, ମାଇକ୍ ଧରିକି, ଲାଇଟ୍ ଧରିକି ଖୋଜୁଛନ୍ତି। ଆମେ ଲାଇଟ୍ ଦେଖିଲୁ ଆକ୍ଚୁଆଲି 2:30 ବେଳେ। ତାପରେ ଜାଣିଲୁ ଯେ ଆମେ we are safe, ଆମ ପାଇଁ ଲୋକ ଗଭର୍ଣ୍ଣମେଣ୍ଟ ବ୍ୟସ୍ତ ଅଛି, ଆମେ ପହଞ୍ଚିଯିବୁ।
ବାସ୍, ମାନେ ଆପଣ
ମୋ ସାଙ୍ଗରେ ଜଣେ ଲେଡ଼ିଜ୍ ଥିଲେ ମୁମ୍ବାଇର, ସିଏ ବି ପାଖାପାଖି 45-50 ବର୍ଷ। ସିଏ ମୋତେ ମୋ ଗୋଡ଼ ହାତ ଧରି କହିଲେ, ମୁଁ ଯେ ମରିଯିବି, ତୁମକୁ ମୋତେ ତମେ ମୋତେ ସାଙ୍ଗରେ ହିଁ ରଖ। କିଏ କୋଉପଟେ ଗଲେ କିଛି ରାସ୍ତା କିଛି ନୋ ରୁଟ୍, ମାନେ ଡିଫାଇନ୍ଡ ରୁଟ୍।
ଇସ୍ ମା। ତାପରେ?
ତାପରେ ମୋର ପୋର୍ଟର, ମୋ ଘୋଡ଼ା ତା ଦୁଇଟା ତା ଲଗେଇଦେଲି, ତାର ବି ଘୋଡ଼ା ଥିଲା। ସମସ୍ତେ ତାକୁ ବୋହିକି ନେଲା ଭଳିଆ ନେଲେ, ଟିକେ ନିଅନ୍ତି ନିଅନ୍ତି। କାହିଁ ବର୍ଷା ହେଉଛି, ପାଣି ପିଇବା ପାଇଁ ହେଲେ ସେ ଯେଉଁ ଝରଣା ପାଣି, ଯେଉଁ ଗଛରୁ ପାଣି, ସେଗୁଡ଼ା ପିଇବା ପାଇଁ ପଡ଼ିବ। ପାଣି ନେଇକି ପାଖରେ ଟର୍ଚ୍ଚ ଯେଉଁ ଥିଲା ସେ ବି ଓଦା ହେଇଗଲା ବର୍ଷାରେ।
କିଛି ବି ନେଇପାରିବେନି, ମାନେ ନେଇ ହବନି?
ନା। ପୋର୍ଟରକୁ ଯାହା ବୋହିଥିଲୁ ସେଗୁଡ଼ା ନଷ୍ଟ ହେଇଗଲା ବର୍ଷା, ଏତେ ବରଫ ବର୍ଷା। 2:30 ବେଳେ ସେଠି ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଏନିୱେଜ୍ ସିଏ ଆପଣଙ୍କ ITBP ବାଲେ ମ୍ୟାନେଜ୍ କଲେ।
ମ୍ୟାନେଜ୍ କରିଛନ୍ତି।
କାହିଁ ସାଙ୍ଗରେ ଲୁଗା ନଥାଏ, ଲୁଗା ଗୁଡ଼ା ଖଚରରେ ଯାଏ। ଖଚରରେ ଖଚର ପହଞ୍ଚିବ 2 ଦିନ ପରେ, ଦିନେ ପରେ। ଆପଣ ପଛେ ପଛେ ଯାଉଥିବ, କେଉଁ ଦିନ ପହଞ୍ଚିବ, କେଉଁ ଦିନ ପହଞ୍ଚିବନି। 3 ଦିନ ପରେ ଲୁଗା ଗୁଡ଼ା ମିଳେ।
ଆଚ୍ଛା, ଆପଣ ତାହେଲେ କେତେ ଦିନ ରହନ୍ତି ସେଠି?
ସେତେବେଳେ ଆଗ ଥିଲା, ଆକ୍ଚୁଆଲି ଆମେ ରହୁଥିଲୁ 27 ଦିନ, 32 ଦିନର ଯାତ୍ରା ଟୋଟାଲ। ପାଞ୍ଚଟା ବ୍ୟାଚ୍, ସେଇ ଆପଣ 30 ଦିନ, 32 ଦିନ ଲେଖା ଲାଗେ। ଏବେ 6 ଟାଇମ୍ ମୁଁ ଯେଉଁ ଗଲେ ନାହିଁ, ମୁଁ ନେପାଳ ପଟେ ଗଲେ କମ୍ ସମୟ ଲାଗୁଛି, 17-18 ଦିନ ଲାଗୁଛି।
ଟିକେ
ନେପାଳ ପଟେ ବି କମ୍ଫର୍ଟ ଅଛି, କମ୍ପାରେଟିଭଲି ମୋର କମ୍ଫର୍ଟ।
ସରକାରୀ ସ୍ତରରେ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ସରକାର ଇଏ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ଏଇ ଯାତ୍ରା ହେଉଥିଲା 2014 ପର୍ଯ୍ୟନ୍ତ। ତାପରେ ପ୍ରାଇଭେଟ ଅପରେଟର ସବୁ ଆସିଲେ। ଗୋଟେ ଅଛି KMY, କୈଳାଶ ମାନସରୋବର ଯାତ୍ରା। ସେଠି ଗୋଟେ ଟିମ୍, ସେଠି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର, ITBP ଆଉ KMVN ଗୋଟେ ସଂସ୍ଥା ଅଛି, ହ୍ୟୁମାନ ମଣ୍ଡଳ ବିକାଶ ନିଗମ। ହ୍ୟୁମାନ ମଣ୍ଡଳ ବିକାଶ ନିଗମର କାମ ହେଲା ସେ ଆପଣଙ୍କ ଲଜିଷ୍ଟିକ୍ ସପୋର୍ଟ ଦେବ ଅପ୍ ଟୁ LOC ପର୍ଯ୍ୟନ୍ତ। ଇଣ୍ଡିଆ ପଟ LOC ପର୍ଯ୍ୟନ୍ତ ଟିକେ ବେଶୀ ରୁଟ୍ ବହୁତ ଖରାପ। ସିଏ ଦେବ, ITBP support ଦିଏ। ଆପଣଙ୍କ ସାଙ୍ଗରେ କୌଣସି ମିସହାପେନ୍ ହେଲେ, ସେ ଯେହେତୁ ସାଙ୍ଗରେ ଥିବ, କୌଣସି ମିସହାପେନ୍ ହେଲେ କରିବ। କିନ୍ତୁ କିମ୍ବା ଅନ୍ୟ କେଉଁଠି ଦରକାର ପଡ଼ିଲା, ହଠାତ୍ କ'ଣ କାହା ଦେହ ଖରାପ ହେଇଗଲା, ଗଭର୍ଣ୍ଣମେଣ୍ଟରୁ ହେଲିକପ୍ଟର ଯାଏ, ମେଡ଼ିସିନ ବି ନେଇକି ଯାଏ। ସେତେବେଳେ ଏତେ ସୁନ୍ଦର ବ୍ୟବସ୍ଥା ଥିଲା। ଏବେ ତ ମୁଁ ଯାଇଥିଲି ଗୋଟେ ସପ୍ତାହ ତଳେ, ନ୍ୟାସନାଲ୍ ହାଇୱେ ଭଳିଆ ରାସ୍ତା LOC ହେଇଗଲାଣି। ଏବେ ହେଲା ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେଇ ରୁଟ୍କୁ LOC ପର୍ଯ୍ୟନ୍ତ ଯାଇଛି।
ତାହେଲେ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି ଏବେ।
ଏବେ ବ୍ୟବସ୍ଥା କରାହେଇଯାଇଛି। ଆଉ
କିନ୍ତୁ ଆପଣ ଯୋଉ ଆଗରୁ ଯାଇଥିଲେ, ବହୁତ କଠିନ ମାନେ କଷ୍ଟ ଥିଲା ବହୁତ।
ବହୁତ ବହୁତ କଷ୍ଟ ଥିଲା। ବହୁତ କଷ୍ଟ ଥିଲା।
କଷ୍ଟ ଥିଲା। ଆପଣ ମାନେ କ'ଣ କେମିତି ଭାବୁଥିଲେ, କେମିତି ମାନେ ଯାଇକି ପହଞ୍ଚି ପୁଣି ଆହୁରି ପାଞ୍ଚ ଥର ଯାଇଛନ୍ତି, ଦେଖିଲେ ପ୍ରଥମ ବାଜି କେତେ?
ନାଇଁ, ଥରେ ଆପଣ ଗଲେ ସେ ଭାବରେ ରହିଲେ ସେ ଟାଣି ନେବ। ମୁଁ ତ ଏଇ ବର୍ଷ ବି ଯିବା ପାଇଁ ବାହାରିଛି, ଭଗବାନଙ୍କ କ'ଣ ଇଚ୍ଛା ଜାଣିନି। ଜୁଲାଇ 31ରେ ବାହାରିଛି।
କେତେ କେମିତି ଲାଗୁଛି, ମାନେ ଅନ୍ୟମାନେ ଆପଣଙ୍କ ପ୍ରେରଣା ହେଇପାରିବେ ଯଦି ଯୋଉମାନେ ଦେଖୁଛନ୍ତି ଆମ କେମିତି?
ପ୍ରେରଣା ନାହିଁ। ପ୍ରେରଣା ନାହିଁ। ସିଏ ଆପଣ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଧନରେ।
ଧନରେ।
ଆପଣ ଖାଲି ଯିବି ଯିବି ହୁଅନ୍ତୁ।
ନିଶ୍ଚୟ ଆପଣ ଯାଇପାରିବେ।
ଯାଇପାରିବେ।
କିଛି
ଛୋଟ ଛୁଆ ଯେମିତି ବାପା ମାଆକୁ
ବାଟରେ କିଛି ବାଧା ବିଘ୍ନ ଆସିବନି, ଯାହା ଆସିଲେ ମଧ୍ୟ ତା
କିଛି ନାହିଁ, ସେଗୁଡ଼ା ସବୁ ଓଭରକମ୍ ସେ ବିଶ୍ୱାସ ଯୋଉ କହନ୍ତିନି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର।
ଦୂର ହେଇଯିବ।
ସେତେ ବଡ଼, ଯେତେ ବଡ଼ ବିଶ୍ୱାସ ଆପଣଙ୍କର, ସେତେ ଆପଣଙ୍କୁ ଲାଘବ ଲାଗିବ।
ନିଶ୍ଚୟ। ଆପଣ ଦେଖିଲେ ତ ମତେ ଲାଗୁଛି ମାନେ ମୁଁ ବି ବୋଧେ ମୁଁ ଭାବେ ମୁଁ ଯାଇପାରିବିନି।
ନା, ଆପଣ ଯାଇପାରିବେ, ସମସ୍ତେ ଯାଇପାରିବେ। ଥରେ ଗଭର୍ଣ୍ଣମେଣ୍ଟ ଜଣେ ବ୍ଲାଇଣ୍ଡ କି ନେଇକି ଯାଇଥିଲେ, ପଞ୍ଜାବୀ ଥିଲେ ସିଏ। ବ୍ଲାଇଣ୍ଡ ସେ ଆପ୍ଲାଏ କରିଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲେ ସିଏ, 2009ରେ ଯାଇଥିଲେ।
ମତେ ମାନେ ସତରେ ମୁଁ ଆଜି ଦର୍ଶକ ଆଗରେ କହୁଛି, ମୁଁ ଶୁଣିଲେ ମାନେ ମତେ ଟିକେ ଲାଗୁଥିଲା ନାଇଁ ମୁଁ ସେଠିକି ମାନେ ମୋର ଶରୀର ଇଏ କରିହେବନି, ପରମିଟ୍
ହଁ, ବହୁତ 90 କିଲୋମିଟର ଚାଲିଲା ପରେ ସେପଟେ ବି ଆପଣ ଟୋଟାଲ ମିଶିଲେ 320 କିଲୋମିଟର ଚାଲିବା ପାଇଁ ପଡୁଥିଲା।
Permit କରିବନି, ହଁ,
320 କିଲୋମିଟର ପରିକ୍ରମା ହେଉଛି ବହୁତ କଷ୍ଟ। ଆପଣଙ୍କର ଅକ୍ସିଜେନ ଲେଭେଲ କମିଯାଏ। କମିଗଲା ପରେ
କ'ଣ କ'ଣ ପ୍ରୋବ୍ଲେମ ଥିଲେ ଆମେ ଯାଇପାରିବୁନି ହେଲ୍ଥର?
ହେଲ୍ଥର normally
ଆପଣ health checkup କରିକି ଛଡ଼ାଯାଏ ନା?
ହଁ, ସେଇଠି ଆପଣ ଦିଲ୍ଲୀରେ ଦିଲ୍ଲୀ ହାର୍ଟ ଆଣ୍ଡ ଲଙ୍ଗ ଇନଷ୍ଟିଚ୍ୟୁଟରେ ଗଭର୍ଣ୍ଣମେଣ୍ଟ ତରଫରୁ ଟେଷ୍ଟ ହୁଏ। ITBP ବେସ୍ କ୍ୟାମ୍ପରେ ମେଡିକାଲ ଚେକଅପ୍ ହୁଏ। ଓନ୍ଲି ଫିଟେଷ୍ଟ ମେନ୍କୁ ସେ ପରମିସନ୍ ଦିଅନ୍ତି। ଯେତିକି ଆପ୍ଲିକାଣ୍ଟ ଥାନ୍ତି, ସେଥିରୁ ପ୍ରାୟତଃ 10% କଟି ଯାଆନ୍ତି।
କଟିଯାଆନ୍ତି।
ସେଠି ଆପଣ ଟେଷ୍ଟ କଲା ପରେ ଆପଣ ସେଇ ଆପଣ KMVN ଥ୍ରୋରେ ଯିବେ।
ଟେଷ୍ଟ କରାଯାଏ।
ଯିବେ, ସେ ରୁଟ୍ଟା ସେ ଗୋଟେ ରୁଟ୍ ହିଁ ଅଛି। ଆପଣ କାଠଗୋଦାମ ଯିବେ, କାଲକୁ ଆଲମୋଡ଼ା, ତାଲମୋଡ଼ାରୁ ଧାରଚୁଲା, ଧାରଚୁଲାରୁ ବୁଦ୍ଧି, ବୁଦ୍ଧିରୁ ଗୁଞ୍ଜି, ଗୁଞ୍ଜିରୁ କାଲାପାଣି। ଆଉ ଧାରଚୁଲା ପହଞ୍ଚିଗଲା ପରେ ଇଣ୍ଡିଆ ନେପାଳକୁ ଯେଉଁ ଡିପାର୍ଟ କରୁଛି ଯେଉଁ ରିଭର, କାଳୀ ନଦୀ, କାଳୀ ନଦୀ କୂଳେ କୂଳେ ହିଁ ଯିବେ। କାଳୀର ସିଏ ବହୁତ କଷ୍ଟ ଥିଲା ସେ ରାସ୍ତା। କାହିଁ ଗୋଟେ ଦିନ 27 କିଲୋମିଟର ହେଲା ଚାଲିବେ ପାହାଡ଼ ଉପରେ, ପୁରା 4444 ଷ୍ଟେପ୍ ଖସିବେ, 3330 ଷ୍ଟେପ୍ ଉଠିବେ ତା ନେକ୍ସଟ ଦିନ, 27 କିଲୋମିଟର ଚାଲିଲା ପରେ।
ଏମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି।
ସେ ଯେଉଁ କିଛି ଦିନ ବହୁତ କଷ୍ଟ। ଷ୍ଟେପ୍ କଲେ ଅନଲି ଷ୍ଟେପ୍ସ, ଅନ୍ୟ କିଛି ନଥାଏ ସେ ରୁଟ୍ରେ। ଏବେ ସେ ରୁଟ୍ ଗୁଡ଼ା ଭାଙ୍ଗି ଯାଇଛି। ଏବେ ସେ ରୁଟ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ରାସ୍ତା କରିଦେଇଛି।
ସେଗୁଡ଼ା ପ୍ରାକୃତିକ ଉପାୟ ଥିଲା ନା ନାଇଁ ମଣିଷ କୃତ?
ନାଇଁ, ସେଇଟା ପ୍ରାକୃତିକ। ଏଟା କୋଉ ଋଷି ମୁନି ଯୁଗର ରାସ୍ତା ସିଏ।
ସେମାନେ ଗଲାବେଳେ
ସିଏ କୋଉ ରାଜା ମହାରାଜ ଗଲାବେଳକୁ ସେ ପଥର କୋଉଠି ଥୋଇଛନ୍ତି, କ'ଣ କରିଛନ୍ତି, ସେଟା ଥିଲା। ତାପରେ ଆକ୍ଚୁଆଲି ଇଏ ତ ବନ୍ଦ ଥିଲା ଆଗରୁ, ତ କିଏ ଯାଉଥିଲା ହିସାବ ନଥିଲା। 1981ରେ ଫାଷ୍ଟ ଟିମ୍ ଡକ୍ଟର ମୁଖାର୍ଜୀ, ଜଣେ IFS officer, ସେ ଲିଡ୍ କରି ଯାଇଥିଲେ, 19 ଜଣ ଏମ୍ପିକୁ ନେଇକି ଯାଇଥିଲେ ଫାଷ୍ଟ ଟାଇମ୍। ତାପରଠୁ ଆସ୍ତେ ଆସ୍ତେ ବ୍ୟବସ୍ଥା ସୁଧୁରି ସୁଧୁରି ଗଲା, ସଂଖ୍ୟା ବଢ଼ି ବଢ଼ି ଗଲା। ସଂଖ୍ୟା ସେଥିରେ 700 800 ବି ହେଇଯାଇଥିଲା।
ସେଠିକି ଗଲେ ପୁରା ଭଗବାନଙ୍କୁ ଦର୍ଶନ, ମାନେ ସ୍ୱର୍ଗକୁ ଗଲା ଭଳିଆ ଲାଗୁଛି ନା କେମିତି ଲାଗେ ଆପଣ?
ସେଟା ବହୁତ, ସେଇଟା ଭାଷାରେ ଜଣେ କହିଲେ ଜଣେ ବୁଝିପାରିବନି।
କେମିତି
ସେ ଜିନିଷଟା ହେଉଛି ସେୟା।
ସେୟା।
ପର୍ଟିକୁଲାରଲି ଆପଣ
ମାନବତାକୁ, ମଣିଷ ତାକୁ ଠିକରେ ଭାବରେ କହିପାରିବନି, ଭାବ ଶବ୍ଦ ନାହିଁ ତା ଭାଷାତୀତ।
ହଁ, ଭାଷାତୀତ। ଆକ୍ଚୁଆଲି ଏତେ ସୁନ୍ଦର, ବହୁତ
ସ୍ୱର୍ଗ ହିଁ, ମାନେ ସ୍ୱର୍ଗ ମାନେ ଲାଗୁଥିବ ଭଗବାନ ଏଇଠି ମାନେ ଅଛନ୍ତି ବା ଏଇଠି ଭଗବାନଙ୍କ ସ୍ଥାନ ଏଇଟା।
ହଁ, କାଳୀ ଫିଲ୍ କରିପାରିବେ ଆପଣ ଯଦି ସେ ଭାବାଧାରାରେ ଅଛନ୍ତି। ସତରେ ମୁଁ ଏତେ ଭାଗ୍ୟବାନ ମୁଁ ଏ ଜାଗାକୁ ପହଞ୍ଚି
ସେଇ ଭଳିଆ ସ୍ଥାନ। ପହଞ୍ଚି ପାରିଲି।
ଆପଣ ଦେଖନ୍ତୁ, ଆପଣଙ୍କ କାଳିଦାସ କେବେ ଲେଖିଲେଣି ଆପଣଙ୍କର କୁମାର ସମ୍ଭବ, ସେ ଯୋଉ ଇଏ ଗୁଡ଼ା।
କୁମାର ସମ୍ଭବ, ବିଦଗ୍ଧ ଚିନ୍ତାମଣି।
ହଁ।
ନାଇଁ, sorry,
ଇଏ ଆପଣଙ୍କ ତାଙ୍କର ଯାହା କୃତି
ମାୟାଧର ମାନସିଂହ।
ବହୁତ କୃତିରେ ସେତେବେଳେ ଆପଣଙ୍କ 2000 2500 ବର୍ଷ ତଳେ ସେ ଜାଗାର ସବୁ ବର୍ଣ୍ଣନା ହେଇଛି।
ବର୍ଣ୍ଣନା ହେଇଥିଲା।
ସେ ଯାହା ଟିକେ ଟିକେ ଦେଇଛି ଝଲକରେ। ଗୋଟେ ବହି ଅଛି, ଦି ଭିଜନ ଅଫ୍ ଇନଫିନିଟିଭ କୈଳାସ ଆଣ୍ଡ ମାନସରୋବର। ସେ ବହିରେ ବହୁତ ଗୁଡ଼ିଏ ଜିନିଷ ଅଛି, ବଢ଼ିଆ ବହିଟେ। ମୁଁ ସାର୍କୁ ଦେଇଥିଲି ପଢ଼ିବେ ବୋଲି ଦେଇଥିଲି।
ମ୍ୟାଡ଼ାମ କେତେଥର ଯାଇଛନ୍ତି ଆପଣଙ୍କ ସାଙ୍ଗରେ?
ସେ ଥରେ ଯାଇଛି।
ଥରେ।
ମୁଁ ଛଅ ଥର ଯାଇଛି।
ଆପଣ ଛଅ ଥର ଯାଇଛନ୍ତି। ମ୍ୟାଡ଼ାମ ଗଲାବେଳକୁ କେମିତି ଆପଣଙ୍କୁ ଲାଗିଥିଲା ମ୍ୟାଡ଼ାମ, କେମିତି?
ମାନେ ମୁଁ ତ ଛୋଟବେଳୁ ଆକ୍ଚୁଆଲି ଶିବ ପୁରାଣରେ ପଢ଼ିଥିଲି ମାନସରୋବର କଥା। ତାପରେ ସବୁବେଳେ ଗୋଟେ ଜିନିଷ ପଢ଼ିଲା ପରେ ନାଚେନି କି ମନ ଭିତରେ, ଯେ ମାନେ କଣ କେମିତି ଜାଗାଟା ହେଇଥିବ, କଣ ହେଇଥିବ।
ମନ ଭିତରେ, ଯେ କେମିତି
ସେଇଟା ମାନେ ମୋର ୱିକନେସ୍ ଥିଲା ମାନସରୋବର। ତା କୈଳାସ କଥା ମୁଁ ଜାଣିନଥିଲି। ଗୋଟେ ଆର୍ଟିକଲ ଆଣିଥିଲେ, ସମାଜରେ ଥିଲା, ବହୁତ ପୁରୁଣା ପେପରଟେ। ସେଇଥିରେ ଜଣେ ସେ ଯାଇଥିଲେ ମାନସରୋବର ଫାର୍ଷ୍ଟ ଟାଇମ୍। ତାଙ୍କ ପାଖରୁ ସେ ମ୍ୟାଗାଜିନ୍ଟା ନେଇକି ଆସିଥିଲେ, ପେପରରେ ପ୍ଲସ୍ ମ୍ୟାଗାଜିନ୍ ବାହାରିଥିଲା ସେଇଠି ମୁଁ
ସେଇଟା ହେଉଛି ସେଇ ଯୋଉ ମ୍ୟାଗାଜିନ୍, ସେ ଖବରକାଗଜର ସେ ହେଉଛି ପ୍ରଥମ ଉତ୍ସ।
ଜଳ ଟିକେ ଆଣିଥିଲେ ଆଉ
ସେ ପ୍ରଥମ ଉତ୍ସ।
ଇଣ୍ଟରେଷ୍ଟ ମାନେ ଯୋଉ ଆଗ୍ରହ ଜନ୍ମ ହେଲା।
ପଢ଼ିଲା ପରେ ଆଗ୍ରହ ଜନ୍ମ ଯୋଉ ହେଲା, ସେ
ହେଲା,
ସେଇଟା ମୋ ପୁଅ ଥିଲା, 2 ବର୍ଷର ହେଇଥିଲା।
ପ୍ରଥମ ଉତ୍ସ।
ମୁଁ ଫାର୍ଷ୍ଟ ସେଇ ଟାଇମ୍ରେ ଜାଣିଲି। ତାପରେ 2010ରେ ଯେତେବେଳେ ମୋ ହଜବେଣ୍ଡ ଗଲେ, ସେ ଟାଇମ୍ରେ ମୁଁ ଜାଣିନଥିଲି ହଜବେଣ୍ଡ ଯାଉଛନ୍ତି ବୋଲିକି। ମୋତେ ସିଗ୍ନେଚର, ମୋ ସିଗ୍ନେଚର ଯୋଉ ରହିବା କଥା, ସେ ନିଜେ ପକେଇ ଦେଇକି ପଳେଇଲେ।
ହଁ, ସିଏ ଗୋଟେ ବଣ୍ଡ ଗୋଟେ ଦେବା ପାଇଁ ପଡ଼େ ସରକାରକୁ।
ହେଲା, ମୁଁ
ସେ ବଣ୍ଡରେ ଲେଖା ହେଇଥିଲେ, ମୁଁ ମରିଗଲେ କେହି ଦାୟୀ ନୁହଁ, ମୋ ପାର୍ଥିବ ଶରୀର ଆଉ ଏଠି ନ ଆଣି ସେଠି ପୋତି ଦେବେ।
ଦାୟୀ ନୁହଁ,
କୋଉ ସ୍ତ୍ରୀ ଲୋକ କୋଉ କିଏ ହଁ କରିବ?
ଲେଖିବ କିଏ କରିବେନି, ହଁ।
ଗଭର୍ଣ୍ଣମେଣ୍ଟରେ ସବୁ ରେଷ୍ଟ୍ରିକ୍ସନ ଥିଲା ସବୁ।
ତାପରେ 2010ରେ ଶୁଣିଲି ଇନସିଡେଣ୍ଟ ଏମିତି, ପେପର ସେଇଟା ମଗା ହଉନଥିଲା।
Affidavit ଦେବା ପାଇଁ ପଡୁଥିଲା।
ତ ଭାଇ ଫୋନ୍ କରିକି କହିଲେ ମୋତେ ଯେ କିଛି କହିଲେନି, କହିଲେ ନା ଆଉ କ'ଣ ଫୋନ୍ ସେଇଟା ତ ଫୋନ୍ ବି ସେଠି କିଛି ଆଭେଲେବଲ୍ ସେଇଠି।
ଆଭେଲେବଲ୍, ହଁ, ଯାଇପାରିବ।
ତାପରେ ତାଙ୍କର ସେ ଆଇଟିବିପିର ଲ୍ୟାଣ୍ଡ ଫୋନ୍ରୁ କରିଥିଲେ ଫୋନ୍ 3 ଦିନ ପରେ।
ନାଇଁ।
ତାପରେ ଯେତେବେଳେ ନ୍ୟୁଜ୍ରେ ଦେଖିଲା ବେଳକୁ ନା ଇନସିଡେଣ୍ଟ ହେଉଛି, ଭାଇ ମୋତେ କହୁছে, ତୁ ଭଲ ଭାଗ୍ୟ ଭଲ, ତୁ ନ୍ୟୁଜ୍ ଦେଖିନୁ କି ପେପର ପଢିନୁ, ଦେଖିଥିଲେ ମାନେ ମୁଁ ସେଇଠି ଏକା ଥିଲି ପୁଅ ସହିତ।
ମାନସିକ ମାନସିକ।
ହଁ, ସେଇଟା।
ସିଏ
ତାପରେ ପୁଣି ନେକ୍ସଟ ବର୍ଷ ପୁଣି ବାହାରିଲା। ମୁଁ କହିଲି, ଆରେ ବାବା, ଏତେ ଇଏ ଜାଗା ମୁଁ କାହିଁକି ଯାଉଛୁ କହିକି ମୋତେ ଭାରି ମନ ଦୁଃଖ ହଉଥିଲା। ଏମିତି କି ରିପିଟେଡଲି ସିଏ ଗଲେ ଛଅ ଥର, ମଝିରେ ବ୍ରେକ୍ ହେଇଥିଲା 2 ବର୍ଷ ଖଣ୍ଡେ।
ମଝିରେ ଗଭର୍ଣ୍ଣମେଣ୍ଟର ବ୍ରେକ୍ ଥିଲା।
ତାପରେ 19ରେ ମୁଁ ଫାଷ୍ଟ ଯାଇଥିଲି। ମୋର ୱିକନେସଟା ବେଶୀ ଥିଲା ଯେ ମାନେ ମୁଁ ଦେଖିବି କେମିତି, ମାନେ ଠାକୁରଙ୍କ ଭକ୍ତି ସିଏ ତ ଅଲଗା କଥା।
କେମିତି ଦେଖିବି? ଯାଇପାରିଲେ, ନା କଷ୍ଟ କିଛି ହେଇଥିଲା?
ହଁ, ମୁଁ କେମିତି ଦେଖିବି ହଁ, କଷ୍ଟ ତ ମ୍ୟାଡ଼ାମ ହୁଏ, କିନ୍ତୁ କଣ କହିଲେ, ସେଠି ଗ୍ରୁପରେ ଆମେ ଥାଉ ନା ସମସ୍ତେ, ସମସ୍ତେ ସମସ୍ତଙ୍କ ସହିତ ହଁ,
ଏତେଟା କିଛି ମାହୋଲଟା
ମାହୋଲଟା ବହୁତ ସୁନ୍ଦର ଥାଏ।
ସେଇଟା ତାପରେ ଏଇ ନାଇଁ, ସେଇଠି କଣ କହିଲେ, ଆମେ ଏମିତି ନ୍ୟୁଜରେ ଦେଖୁଛୁ, ଫ୍ଲାଇଟରେ ଆମେ ଦେଖୁଛୁ, କିନ୍ତୁ ଫ୍ଲାଇଟରେ ତ ପୁଣି ଯାଉଛୁ ନା।
ମୈତ୍ର ଭାବ ଟିକେ ରହିଥାଏ। ଯାଉଛୁ।
ସେଇଠି କଣ୍ଟିନ୍ୟୁଅସଲି ଲ୍ୟାଣ୍ଡସ୍ଲାଇଡିଂ ହେଲା, ମାନେ ବହୁତ କିଛି ଜିନିଷ ମାନେ କିନ୍ତୁ ସେଠି ମନେ ପଡେନି ସେ ଜାଗାକୁ।
ଲ୍ୟାଣ୍ଡ ସ୍ଲାଇଡ୍ ହେଲେ ଆପଣ ସେଠି ଅଟକିବେ।
ୱାନ୍ସ ଆପଣ ଯଦି ସେ ରୁଟରେ ଯିବେ, ସେ ସବୁ କିଛି ମୁଣ୍ଡ ଭିତରେ ବସିବନି।
ଆଚ୍ଛା, ମାନେ ସେଗୁଡ଼ା କଣ ହଉଛି, କଣ ହବ
ସିଏ ଗୋଟେ ବଡ଼
ଇଏ ଡରୁଥିଲେ କି ମାନେ ମୋର ଆକ୍ଚୁଆଲି ସ୍ପାଇନାଲ କର୍ଡ ଅପରେସନ ହେଇଥିଲା 2011ରେ।
କିଛି
ଇଏ ଡରୁଥିଲେ ଯାଇପାରିବନି ବୋଲିକିରି। ଆମର ଫାଷ୍ଟ ଥିଲା ଟାର୍ଗେଟ, ମୁଁ ତ ଘୋଡ଼ାରେ ବସି ପାରିବିନି, ଚାଲିକି ଯିବା, ଚାଲିକି ଯିବା, ଚାଲିକି ଯିବା। ତ ଆମେ ଅପ୍ ଟୁ ମାନସରୋବର
ଚାଲିବା ପାଇଁ କେତେ କେତେ ଡିଷ୍ଟାନ୍ସ ରହୁଛି, ମାନେ କେତେ ହବ?
ଏବେ ନେପାଳ ପଟେ ଗଲେ ପରିକ୍ରମା 56 କିଲୋମିଟର।
କିଲୋମିଟର? 56 କିଲୋମିଟର, ବାବା।
ଡୋଲମା ପାସ୍ ଆପଣ 19,900 ଫୁଟକୁ ଯିବା ପାଇଁ ପଡ଼ିବ, ଅକ୍ସିଜେନ ଲେଭେଲ ବହୁତ
ମାନସରୋବର ଯିବାକୁ ହେଲେ ଆପଣ 56 କିଲୋମିଟର ଚାଲିବାକୁ ପଡ଼ିବ।
କମ୍। 3 ଦିନ ରହିବା ପାଇଁ ବ୍ୟବସ୍ଥା ଅଛି।
ଆପଣ ଘୋଡ଼ାରେ ଚଢ଼ିକି, ହଁ, ଏବେ ଟିକେ କମିଯାଇଛି।
ଏବେ ମାନେ ନା, ଏବେ।
ଏବେ, ଆଚ୍ଛା।
କଥା କହୁଛି।
ସେବେ
ମାନେ ଟୋଟାଲ ଆପଣ କୈଳାସ ପର୍ବତର ଚାରିପଟ ପରିକ୍ରମା କରିଯିବେ, 56 କିଲୋମିଟର।
ପରେ କରିବାକୁ 56।
ପ୍ରଭୁଙ୍କ ପାଖରେ ପରିକ୍ରମା ସେମିତି ମାନେ ବହୁତ କଷ୍ଟ।
କଷ୍ଟ, ହଁ।
କିନ୍ତୁ ମନରେ ଆପଣ ଯଦି ଦୃଢ଼ ହେଇଗଲା, ସେଥିରେ ଆପଣ କିଛି ଲାଗିବ, କିଛି ଲାଗିବନି।
କିଛି ଲାଗିବନି ଏତେଟା।
ଅକ୍ସିଜେନ ଡେଫିସିଏନ୍ସି ଜଣା ପଡ଼େ, କିନ୍ତୁ ଫ୍ରିକ୍ୱେଣ୍ଟଲି ଯଦି ଆପଣ ଚାଲିକି ଯାଉଛନ୍ତି, ଏତେଟା ଫିଲ୍ କରିବେନି। ଘୋଡ଼ାରେ ଯୋଉମାନେ ଯାଆନ୍ତି,
ସେମାନେ ଶିଖ
ଚାଲିକି ଗଲେ ମାନେ ବଡିଟା ଆକ୍ଲାମେଟ୍ ହେଇଯାଏ।
ଆଚ୍ଛା ଆଚ୍ଛା
ଧୀରେ ଧୀରେ କି ସେମାନେ
ସେଇଥିପାଇଁ ମଝିରେ ମଝିରେ ରଖି ରଖି ଗୋଟେ ଦିନ 2 ଦିନ ଲେଖା ରଖନ୍ତି।
ନେଇଥାନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ବ୍ୟବସ୍ଥା ଥିଲା, ସେ ବହୁତ ବଢ଼ିଆ ବ୍ୟବସ୍ଥା।
ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାଟା ବହୁତ ଭଲ।
ଏବେ ବି ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅନ୍ୟ ପ୍ରାଇଭେଟ ବ୍ୟବସ୍ଥା ଅପେକ୍ଷା ବହୁତ ଭଲ, ବହୁତ ସପୋର୍ଟ। କେଉଁଠି କ'ଣ ହେଇଗଲେ ଆପଣ ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର ଅଛି ସାଙ୍ଗରେ, ପ୍ରତିଦିନ ରିପୋର୍ଟିଂ ହେବ, ଗଭର୍ଣ୍ଣମେଣ୍ଟକୁ ହେବ।
ଭାବର ଠାକୁର, ଅନୁଭବର ଠାକୁର ସେ।
ଅନୁଭବର।
ତେଣୁ ତାଙ୍କୁ ସେଇ ବିଶ୍ୱାସ ସହିତ, ଅନୁଭବର ସହିତ, ଭାବର ସହିତ ଆପଣ ସେଇ ମାନେ ଚିନ୍ତାଧାରା ନେଇକି ଯାଉଛନ୍ତି ଏବଂ ବାରମ୍ବାର ତାଙ୍କୁ ବି ଦର୍ଶନ କରୁଛନ୍ତି ଏବଂ ବୈଷ୍ଣବ ଦେବୀ ବି ଯାଇଛନ୍ତି ଆପଣ?
ମୁଁ ବୈଷ୍ଣୋ ଦେବୀ 22 ଥର ଯାଇଛି।
22 ଥର ଯାଇଛନ୍ତି।
ସବୁଥର ଚାଲି ଚାଲି ଯାଇଛି।
ଚାଲି ଯାଇଛନ୍ତି, ଚାଲିକି
ହଁ, ଏବେ କେଦାରନାଥ 22 କିଲୋମିଟର 2 ଜଣ ଯାଇ ଚାଲିକି ପଳେଇ ଆସିଲୁ, କିଛି ନାହିଁ।
ଯାଇକି
16 ଘଣ୍ଟା ଲାଗିଲା, 12 ଲିଟର ପାଣି, 12ଟା ORS, ଏତିକି ଥିଲା ଖାଦ୍ୟ। ବେଶ ଆରାମସେ ମୁଁ ଇଏ ଟିକେ କଷ୍ଟ ହୁଏ, ଯେହେତୁ ମୁଁ ଟିକେ ଦୁର୍ବଳ।
ଆରାମରେ।
ମୁଁ ତାକୁ ତଳକୁ କହେ, ତଳକୁ ଦେଖ, କେତେ କିଲୋମିଟର ଆସିଲୁଣି? କାରଣ ଲେଖା ହେଇଛି 14। ମୁଁ କହିଲି, ସତରେ ତୁ ଚାଲି ଆସିଛୁ ନା?
ମାନେ ସେତିକି ବିଶ୍ୱାସ ବିଶ୍ୱାସର ସହିତ ମାନେ ବହୁତ ମତେ ତ
କିଏ ଗୋଟେ ଚଲେ। ହଁ, ବିଶ୍ୱାସ ରହିବା କଥା। ମୁଁ କିଏ ଗୋଟେ ଚଲେଇ ଆସୁଛି, ଯଦି 14 ଆସିଲୁଣି, ଆଉ 4 କିଲୋମିଟର କାହିଁ ଯାଇପାରିବାନି?
କଣ ଅଛି? ହଁ।
ଆଉ 2 କିଲୋମିଟର କାହିଁ ଯାଇପାରିବାନି? ରହିଯିବା।
ରହିକି ବସ ବସ।
ରାତି 2:35ରେ ପହଞ୍ଚିଲୁ, ପୁଣି ଲାଇନରେ ଛିଡ଼ା ହେଲୁ, ସକାଳ 6ରେ ଦର୍ଶନ କଲୁ, କିଛି ନାହିଁ।
କିଛି ଅସୁବିଧା ନାହିଁ।
ମୋ ଓଜନ ଟିକେ ଅଧିକା।
ତଥାପି କିଛି
ନା, କିଛି ଫରକ ପଡ଼େ ନାହିଁ। ମନଟା ଏତେ ଦୃଢ଼ ହେଇଯାଏ।
ପୁରା।
ଏଇ ଯେଉଁ ଛୁଟି ମିଳେନି କହନ୍ତି, ଛୁଟି ତ ଆକ୍ଚୁଆଲି ସହଜରେ ଆଗ ଫରେନ୍ ଟୁର୍ ମିଳେନି। ମୁଁ ସିମ୍ପଲି ଦରଖାସ୍ତ ଦେଇକି ଯାଇଥିଲି।
ଆଜ୍ଞା, ଆପଣଙ୍କର ମାନେ ଆହୁରି କ'ଣ କ'ଣ ଲକ୍ଷ୍ୟ ଅଛି ଫ୍ୟୁଚରରେ? ଆପଣ ଆଉ ଥରେ ଯାଉଛନ୍ତି ମାନସ?
ମୁଁ 13 ଥର ଯିବା ପାଇଁ ଯୋଜନା ରଖିଛି।
ଯୋଜନା ରଖିଛନ୍ତି, 13 ଥର?
13 ଥର। ପ୍ରଭୁଙ୍କ ଇଚ୍ଛା କ'ଣ ମୁଁ ଜାଣିପାରିନି।
କ'ଣ କିଛି ଅଛି ସେଇ 13 ଥର ମାନେ କ'ଣ ପାଇଁ ଇଚ୍ଛା ମାନେ ଅଛି କିଛି?
ନାଇଁ, 13 ଥର ଯିବା ପାଇଁ ଇଚ୍ଛା ଅଛି, ମନରେ ଗୋଟେ ପଶିଯାଇଛି। କାହିଁ ଶିବ, ଆମେ ଶୁଣିଛି ଯେ ଶିବ 13 ସଂଖ୍ୟା, 13 ସଂଖ୍ୟା ଅଶୁଭ ସଂଖ୍ୟା ଆମେ କହନ୍ତି।
ବହୁତ ଶୁଭ।
ଆମ ସନାତନ ଧର୍ମରେ 13କୁ ଅଶୁଭ ସଂଖ୍ୟା କହନ୍ତି। 13 ଦିନ ଦିନ ଯାଆନ୍ତିନି, 13 ଦିନ ମରିଗଲେ ଘରୁ ବାହାରନ୍ତିନି, 13ଟା ଗୋଟେ ଅନଲକି ନମ୍ବର କହନ୍ତି। କିନ୍ତୁ ଶିବଙ୍କର ସେ ଲକି ନମ୍ବର। ଆପଣ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଅତି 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 ଭଲ। ଏ ଶିବ ଯେଉଁ ଆପଣଙ୍କ ଯାତ୍ରା ହୁଏ, ଦଣ୍ଡ ଯାତ୍ରା ହୁଏ, ସେ 13 ଦିନ।
13
ତାର ଯେଉଁ ଭୋକ୍ତା ଯେଉଁମାନେ ଥାଆନ୍ତି, ଟିମ୍ରେ ଯେଉଁ ଥାଆନ୍ତି, ସେ ବି 13 ଜଣ।
ଓ, ସେଇ ଅନୁଯାୟୀ ଆପଣ
ଏମିତି ତାଙ୍କର ବହୁତ ବିଧାନ ଅଛି, ବିଧି ଅଛି, ପରମ୍ପରା ଅଛି। 13କୁ ହିଁ ସେ ଆପଣେଇ ନେଇଛନ୍ତି।
ଆପଣ ନେଇଛନ୍ତି।
ମୁଁ ଦେଖିବା ପ୍ରଭୁଙ୍କ ଇଚ୍ଛା କ'ଣ ଅଛି, ମୁଁ କହିଲେ ତ ହେବନି।
ଆଉ କ'ଣ ସବୁ ଅନୁଭୂତି ଅଛି ଆଉ ଗୋଟେ ଆମକୁ ଦର୍ଶକ ଜଣାନ୍ତୁ।
ଆଉ ଗୋଟେ ବିଶେଷ ଅନୁଭୂତି ହେଲା, ମୁଁ ଚରଣ ସ୍ପର୍ଶ ଯାଇଛି। ଚରଣ ସ୍ପର୍ଶ କଲେ କୈଳାସ ଭଗବାନଙ୍କ ପାଖକୁ ପର୍ବତର ତଳ ଦେଶକୁ ଯାଇ ଟଚ୍ କରିବା, ଛୁଇଁବା, ଆସିବା। ସେଇଠୁ ସ୍ୱର୍ଣ୍ଣଗଙ୍ଗା ବାହାରିଛି, ସୁତଲେଜ ରିଭର ଯେଉଁଟା ବାହାରିଛି, ସେଇ ସେ ତାର ମୂଳାଧାର ସେ କୈଳାସରୁ ହିଁ ବାହାରିଛି। ବହୁତ କଷ୍ଟ, ସେ 3.5 କିଲୋମିଟର ରାସ୍ତା ବହୁତ ଉଠିବା ପାଇଁ ପଡ଼େ। ସେଇଠି ପହଞ୍ଚିଲା ବେଳେ ଆକ୍ଚୁଆଲି 21,000 ଫୁଟକୁ ଉଠିବା ପାଇଁ ପଡ଼େ। ତା RL ହେଉଛି 21,000 ଫିଟ୍। ଖାଲି ପଥର ଉପରେ ପଥର ଦେଇଯିବେ, ନଦୀ ଉପରେ ହିଁ ଯିବେ କିମ୍ବା ବରଫରେ ଯିବେ, ବରଫ ଚଟାଣରେ ଯିବେ। ବଡ଼ କଷ୍ଟରେ ପହଞ୍ଚିଲି। ମୋ ସାଙ୍ଗରେ ମୋର ସାର୍ ଜଣେ ଥିଲେ, ମୋ ଚିଫ୍ ଇଞ୍ଜିନିୟର ଜଣେ ଥିଲେ, ତୁଷାରଞ୍ଜନ ପରିଡ଼ା। ଆମେ ଯାଇକି ଏଠି ପହଞ୍ଚି ସେ କିଛି ଶୁଭେନି, ଖାଲି ଗୋଟେ ସାଉଣ୍ଡ ଶୁଭେ, ଓ ସେଇଟା ଖାଲି ସେ ଗୋଟେ ସାଉଣ୍ଡ।
ପାଖକୁ ଗଲେ ଅଟୋମେଟିକ୍ ଭାଇବ୍ରେସନଟା ଆସୁଥିବ।
ଗୋଟେ କିଲୋମିଟର ଆଗରୁ, ଗୋଟେ କିଲୋମିଟର ଆଗରୁ ଆପଣ କିଛି ଶୁଭିବ ନାହିଁ। ଏଠି ମୁଁ ଆପଣଙ୍କୁ ଡାକିଲେ ବି ସେତିକି ଶୁଭିବନି।
ବହୁତ ବଢ଼ିଆ।
ସାର୍କୁ ଠାରି କଲି ଯେ ଆମେ ଏଠି ପ୍ରଣାମ କରିବା ପ୍ରଭୁଙ୍କୁ। ଆମେ ସାଷ୍ଟାଙ୍ଗ ପ୍ରଣାମ କରିକି ଆସୁଛୁ, ପ୍ରଭୁଙ୍କ ଶ୍ରୀ ଶ୍ରୀ ଅଙ୍ଗରୁ, ଶ୍ରୀ ଶରୀରରୁ ଦୁଇଟି ଶାଳଗ୍ରାମ ଖସି ପଳେଇ ଆସିଲା। ମୁଁ ଘରେ ଆଣି ପୂଜା କରୁଛି। ମୁଁ ସବୁଦିନ ବି ତାକୁ କ୍ଷୀର, ପାଣି, ମହୁ, ଗୁଡ଼, ଘିଅରେ ସ୍ନାନ କରାଏ। ଏବେ ମୁଁ ଯେତେ ଦିନ ଥାଏ ଭୁବନେଶ୍ୱରରେ ଥାଏ।
ଟିକେ ଦେଖେଇବେ ଆମକୁ?
ହଁ, ମୁଁ ଦେଖେଇବି।
ଦେଖିବେ।
ସିଏ ପୁଣି ଆକୃତି ହେଉଛି ଠିକ୍ କୈଳାସର ଆକୃତି, ଯାହାକୁ ଦେଖୁଛନ୍ତି ଆପଣ ଡାହାଣ ପଟରେ ଯେଉଁ ଦେଖୁଛନ୍ତି।
କୈଳାସଙ୍କ ପୁରା।
ପୁରା ଅବିକଲ ଆକୃତି। ସିଏ ପୁଣି ଦି ଖଣ୍ଡ, ଅଧିକା କିଛି ଖସିନି। ସେ ପର୍ବତ ପର୍ବତରୁ ସେ ଦି ଖଣ୍ଡ ସେତେବେଳେ ଖସି, ସିଏ ପୁଣି ଖସି ଆସିବା ମୁଣ୍ଡ ଉପରେ ପଡ଼ିଛି, ମୁଣ୍ଡ ପାଖରେ ଯେଉଁ ମୁଣ୍ଡିଆ ମାରିଛୁ, ମୁଣ୍ଡିଆ ମାରିକି ଉଠିଲା ପରେ ଗଡ଼ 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 ଖସି ଆସିଛି।
ସାର୍, ମୁଁ ଭାବୁଛି,
ଭୁଲ ପ୍ରଭୁ, ଇଏ ତ ଗୋଟେ ମାନେ ଲୋମ ଟାଙ୍କୁରା ଘଟଣା, କିଏ କହିଲେ ବିଶ୍ୱାସ କରିବେନି।
କରିବେନି।
ମୁଁ ଆଣିଛି। ମୁଁ ଯେଉଁଦିନ ଥାଏ ଏଠି ମୁଁ ତୀର୍ଥ ଜଳ ସବୁ ରଖିଛି, ନର୍ମଦା ଜଳ, ଆପଣ ପାର୍ବତୀ ସରୋବର, ଗଙ୍ଗା, ଯମୁନା, ଯେତେ ଯେତେ ଯାହା ସବୁ ଅଛି, ଗୋଟେ ବଡ଼ ଇଏରେ ରଖିଛି।
ଯେତେ
ସବୁଥିରେ କିଛି ପାଣି ମିଶେଇକି, ଆମ ଦେଶୀ ପାଣି ମିଶେଇକି ସ୍ନାନ କରାଏ, କ୍ଷୀରରେ ସ୍ନାନ କରାଏ।
ମିଶେଇକି।
ସବୁଦିନେ।
ସବୁଦିନ।
ଯେତେ ଦିନ ମୁଁ ଅଛି।
ଏ ଯୋଉ ବମ୍ ଭୋଲେ ଯାଉଛନ୍ତି, କେତେ ଆପଣ କେତେ ଥର ଯାଇଛନ୍ତି?
ମୁଁ 13 ଥର ଯାଇଛି। ମୁଁ ପ୍ରାୟ କଟକ ଗଡ଼ଗଡ଼ିରୁ ଲିଙ୍ଗରାଜ ଆସେ।
13 ଥର ପ୍ରାୟ।
ଦାଟୁ ଧୋତି ପିନ୍ଧିକି ଆସେ, ଗୋଟେ ଗାମୁଛା ପିନ୍ଧିକି ଆସେ। ଆଜିକାଲି ବି ଚାକିରି ଫାକିରି କଲା ପରେ ଏଗୁଡ଼ା ଲୋକ ପିନ୍ଧି ପାରନ୍ତିନି, ବଡ଼ ଆରାମରେ ଆସେ। ଥରେ ଥରେ ଜ୍ୱର ହେଇଯାଏ ବାଟରେ, କେନାଲରେ ପାଣି ଯାଉଥାଏ। ମୋତେ ଜଣେ ବଙ୍ଗାଳୀ ଶିଖେଇ ଦେଇଥିଲେ ଯେ ଜ୍ୱର ହେଲେ ପାଣିରେ ଗାଧେଇ ଦେବୁ, ଜ୍ୱର କମିଯିବ। କେତେ ଥର ଜ୍ୱର ହେଇଛି, ମୁଁ ଆସିକି ସେ ଭାର ରଖିଦିଏ, ସେ କେନାଲରେ ବୁଡ଼ି ଦିଏ, ମୁଁ ପୁଣି ଚାଲେ। ମୁଁ ଟିକେ ମୋଟା ତ, ଲାଗିଯାଏ, ଗୋଡ଼ ଗୁଡ଼ା ଲାଗିଯାଏ, ରକ୍ତ ବାହାରି ପଡ଼େ ବି। ମୋଟା ତ, ଧୋତି ପିନ୍ଧିଲେ ସେ ଗୋଟେ ଲାଗି ଛିଣ୍ଡିଯାଏ।
ଛିଣ୍ଡିଯାଏ।
ଜଙ୍ଘ ଗୁଡ଼ା ଛିଣ୍ଡିଯାଏ।
ତଥାପି ସେ
ମୋତେ ଦେଖିବା ପାଇଁ ଲୋକ ରାସ୍ତାରେ ଛିଡ଼ା ହୁଅନ୍ତି, କେମିତି ଯାଉଛି ବୋଲେ। ଶେଷ ବେଳକୁ ଏତେ କଷ୍ଟ ହୁଏ, ତା ସହିତ ବି କିଛି ନଥାଏ।
କିଛି ଆପଣ ପ୍ରଭୁଙ୍କ ଇଚ୍ଛାରେ ଆପଣ ଆଗେଇ ଚାଲିଥାନ୍ତି।
ପ୍ରଭୁଙ୍କ ଇଚ୍ଛା। ହଁ, ସବୁ କିଛି ଅସୁବିଧା ନାହିଁ। କେବେ କେବେ କୌଣସି କାଷ୍ଟରେ କେବେ ମୁଁ ଇଏ ହେଇନି, ମାନେ ଫେଲୁଅର୍ ହେଇନି। ଏଇ ବଦଳି ବେଳେ ବେଳେ ବି ମୁଁ ଭାବେ, ମୁଁ ଚେଷ୍ଟା କରେ ଆସିବା ଯିବା ଇଏ ପାଇଁ ପୁରା ଯେଉଁଥର ଫେଲୁଅର୍ ମାରିଲି ବୋଲେ, ପ୍ରଭୁ ତମ ଚିନ୍ତା ବହୁତ ସୁନ୍ଦର, ସେ ବର୍ଷଟା ବି ବହୁତ ଭଲ କଟିଯାଏ। ତୁମ ବହୁତ ବଢ଼ିଆ ଅଛି।
ଏତେ ଥର ଆପଣ ସବୁ ପୀଠକୁ ଯାଇଛନ୍ତି, ଏତେ ମାତୃ ମାନେ ଶକ୍ତିପୀଠ, ଏତେ ଶୈବପୀଠ, ଏତେ ବୈଷ୍ଣବ ମାନେ ବିଷ୍ଣୁଙ୍କର ଧାମକୁ ଯାଇଛନ୍ତି, ଆପଣଙ୍କୁ ମାନେ ଆପଣ କେମିତି, ଆପଣ ଭିତରୁ କ'ଣ ମାନେ ଆସୁଛି, ଦର୍ଶକଙ୍କୁ କ'ଣ କହିବେ କେମିତି?
ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ତର୍କ କରନ୍ତୁନି, ବିଶ୍ୱାସ କରନ୍ତୁ।
ତର୍କ ତ, ହଁ। କରନ୍ତୁ।
ଆମ ଯେଉଁ ପରମ୍ପରା ଅଛି, ସନାତନ ପରମ୍ପରା ଅଛି, ତା ଭରସା ରଖନ୍ତୁ। ତା ଭରସା ରଖନ୍ତୁ, ଆପଣ ପୁରାପୁରି ଆଗେ ତା ପାଖରେ ପହଞ୍ଚି ପାରିବେ। ଯେମିତି ଆପଣ ପୁରାଣରେ ଯେଉଁ ମହାପୁରୁଷ ମହାମୁନି ସବୁ ଥିଲେ, ଯାହାଙ୍କ ନାଁରେ ଆପଣ ଏସବୁ ଆପଣ ସବୁ ବହିରେ ଯେଉଁ ବଡ଼ ବଡ଼ ନାଁ ଗୁଡ଼ା ସବୁ ଅଛି, ସେ କିଛି ନାହିଁ, ହଁ, କେବଳ ବିଶ୍ୱାସ।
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 ଆପଣଙ୍କର ଏମିତି ଗୋଟେ ଘଟଣା କ'ଣ ଘଟିଛି? ଆପଣ ଏତେ ଯାଇଛନ୍ତି ମନ୍ଦିର, ଏତେ ଶିବ ଶୈବପୀଠ ଯାଇଛି, ଏତେ ମାତୃଭକ୍ତ ମାନେ ସବୁ ଧାର୍ମିକ କ୍ଷେତ୍ରକୁ ଯାଇଛନ୍ତି, ଆପଣ କ'ଣ ଏମିତି ଗୋଟେ ମନେ ରହିଯାଇଛି, ଯାହାକି ଗୋଟେ ଘଟଣା ଯାହାକି ଆଜି ପର୍ଯ୍ୟନ୍ତ ଆପଣ କେବେ ବି ଭୁଲି ପାରିବେନି ଜୀବନ ଯାକ?
ମୁଁ ମାନସରୋବର ଗଲାବେଳେ 2016ରେ ସେ ଯେଉଁ
ଚରଣ ସ୍ପର୍ଶ।
ଚରଣ ସ୍ପର୍ଶ ନୁହଁ, ଚରଣ ସ୍ପର୍ଶ ତ ସେ ଅଲଗା କଥା। ସେ ଯେଉଁ ଆପଣଙ୍କ ଡଲମା ପାସ୍ କଲା ବେଳକୁ ମୋ ଘୋଡ଼ାଟି ମୋତେ ପକେଇଦେଲା। ଗୋଟେ ଘୋଡ଼ା ମୁଁ ପଡ଼ିଗଲି।
ତଳେ ପଡ଼ିଗଲେ?
ଘୋଡ଼ାଟି ମୋ ଉପରେ ପଡ଼ିଗଲା।
ଇ ମାଇ ଗଡ୍!
ଘୋଡ଼ା ମୋ ଉପରେ ପଡ଼ିଲା ମାନେ ମୁଁ ଦୁଇଟା ପଥର ମଝିରେ ହିଁ ତଳେ ପଡ଼ିଗଲି। ଘୋଡ଼ାଟା ସେ ଘୋଡ଼ାର ଯେହେତୁ ଆକୃତି ବଡ଼, ସେ ଦୁଇଟା ପଥର ଉପରେ ହିଁ ରହିଗଲା। ମୋ ସାଙ୍ଗରେ ଯେଉଁ ସହଯାତ୍ରୀ ଥିଲେ, ସିଏ ଯିଏ ଉପରେ ଥିଲା, ଯିଏ ତଳେ ଥିଲା, ସିଏ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିକି ସବୁ ଦେଖିଲେ ଯେ ଇଏ ଭାବିଲେ ବୋଧେ କ'ଣ ହେଇଗଲା। ଦେଖିଲା ବେଳକୁ ଦୁଇଟା ପଥର ତଳେ ମୁଁ ଅଛି, ଦୁଇଟା ପଥର ଉପରେ ଘୋଡ଼ା ଅଛି। ସେ ଘୋଡ଼ା ଚାଇନା ଘୋଡ଼ା ଆଜ୍ଞା, ସେଠି ବଡ଼ ଘୋଡ଼ା, ବଡ଼ ବଡ଼ ଘୋଡ଼ା। ତିପତ୍ର ଘୋଡ଼ା ଗୋଟେ ବହୁତ ବଡ଼, ଆମ ଘୋଡ଼ାର ପାଖାପାଖି ଦ୍ୱିଗୁଣ କହିଲେ ଚଳେ।
ଉଞ୍ଚା, ହାଇଟ୍ ବହୁତ ହଉଥିବ, ଡର ଲାଗୁଥିବ।
ହଁ, ନାଇଁ, ସେଇଠି ସେଇ ପଥର ଦୁଇଟା ମୁଁ ଭାବିଲି, ଆରେ ଯୋଉ ମୁଁ ଯେଉଁ ଶୁଣିଥିଲି ମହାଭାରତରେ ଆପଣ ପ୍ରଭୁ ଏ ଘଣ୍ଟ ଘୋଡ଼େଇକି ଭରତିଆ ପକ୍ଷକୁ ରଖିଥିଲେ, ତ ଏଇଠି ମୁଁ ଆଖିରେ ଦେଖିଲି। ମୁଁ ସେ ମହାଭାରତ କୁ ବିଶ୍ୱାସ କରିବିନି କାହିଁକି?
କାହିଁକି କରିବିନି ଆଜ୍ଞା, ଠିକ କଥା।
ଦୁଇଟା ପଥର ପୁରା ମୁଁ ଗୋଟେ 5-6 ପେୟାର ଡ୍ରେସ୍ ପିନ୍ଧିଥିଲି, ମୋର କିଛି ହେଇନି, ଲୁଗା ବି ଚିରି ହେଇନି। ଠିକ୍ ମାପରେ ଗଳିଗଲି ତଳକୁ, ଠିକ୍ ମାପରେ ସେ ବି ଉପରେ ରହିଗଲା ଘୋଡ଼ା। ଘୋଡ଼ା ରହିଗଲା।
ତାପରେ ମାନେ ଆପଣଙ୍କ ଘୋଡ଼ା ବି ମାଡ଼ ହେଇନି?
ନାଇଁ, ଘୋଡ଼ା ବି କିଛି, ଘୋଡ଼ା ଶୋଇ ମାନେ ପଡ଼ିଗଲା ତାପରେ।
ପଡ଼ିଗଲା ତାପରେ।
ସେ ଘୋଡ଼ା ବି ଉଠି ପାରିଲାନି, ତାକୁ ଟାଣି ଟୁଣାକି ଉଠେଇଲେ। ତାପରେ ମୋତେ ଆଗ ତଳ ପଟୁ କାଢ଼ି ନେଲେ। କାଢ଼ି ନେଲା ପରେ ଇଏ ଗୋଟେ ମାନେ
ମାନେ
ଆପଣ ବିଶ୍ୱାସ ନ କଲା ଲୋକ ବିଶ୍ୱାସ କରେ ଯେ ପ୍ରଭୁ ଈଶ୍ୱରଙ୍କ ବିନା ଇଚ୍ଛାରେ ଏ ଜିନିଷ କେବେ ହୁଏନି।
ହବନି, ଅଲୌକିକ ଘଟଣା।
ଗୋଟେ ଅଲୌକିକ ଘଟଣା।
ଘଟଣା ଗୋଟେ ସୁନ୍ଦର, ବହୁତ ସୁନ୍ଦର। ସିଏ ହରି, ସିଏ ହର, ସିଏ ଲକ୍ଷ୍ମୀ, ସିଏ ପାର୍ବତୀ, ସେଇ ମାତୃଶକ୍ତି ଏକ। ଆଉ ସିଏ ହେଉଛି ଆମର ପିତା, ସିଏ ହେଉଛି ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣଂ ତୁମେବ,
ତୁମେବ ସର୍ବಂ ମମ ଦୀନବନ୍ଧୁ। ଶିବେ ଭକ୍ତି, ଶିବେ ଭକ୍ତି, ଶିବେ ଭକ୍ତି ଭବେ ଭବ, ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ହୃଦୟ ମମ।
ବହୁତ ସୁନ୍ଦର, ବହୁତ। ତେଣୁ ଏତେ ଏଇଭଳିଆ ସୁନ୍ଦର ସୁନ୍ଦର ଦମ୍ପତିକୁ ନେଇ ପୁଣି ଆସିବି ଏକ ନୂତନ ଭିଡ଼ିଓ ନେଇକି ନୂଆ ନୂଆ ଆମରି ଚ୍ୟାନେଲକୁ ନୂତନ କରି। ଆପଣ ନିଶ୍ଚୟ ଯଦି ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କହିବେ ଆପଣ କେଉଁଠି କେଉଁଠି ଯାଇଛନ୍ତି, କେଉଁ ଧାମକୁ ଯାଇଛନ୍ତି ଏବଂ କେଉଁ ଜ୍ୟୋତିର୍ଲିଙ୍ଗ ଦେଖିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ସାର୍ ତ କହିଲେ ସେ କୁଆଡ଼େ କୁଆଡ଼େ ଯାଇଛନ୍ତି ଏବଂ ଆପଣ ଶୁଣିବେ, ତାକୁ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।